ଧୂଳିସାତ ହେବ ଗୋଲ୍ଡେନ୍ ବାବା। କମିଶନରେଟ୍ ପୋଲିସର ରିମାଣ୍ଡରେ ଥିବା ଗୋଲ୍ଡେନ୍ ବାବାର ସମସ୍ତ ଆର୍ଥିକ କାରବାରକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏବେ କମିଶନରେଟ୍ ପୋଲିସ ଗୋଲ୍ଡେନ୍ ବାବାକୁ 2 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରିଥିବା ବେଳେ ରହସ୍ୟମୟ ଡାଏରୀ ସମ୍ପର୍କରେ ତଥ୍ୟ ପାଇଛି ପୋଲିସ। ପୂର୍ବରୁ ବନାରସର ଜଣେ ବ୍ୟକ୍ତିଙ୍କଠାରୁ ଜାନୁଆରୀ 2017 ମସିହାରେ 2 କୋଟିରୁ ଅଧିକ ଟଙ୍କା ଠକେଇ ନେଇଥିବା ଅଭିଯୋଗ ରହିଛି। ସେହିପରି 2018 ଜାନୁଆରୀ ମାସରେ ଲକ୍ଷ୍ମୀସାଗର ଥାନାରେ 114 କୋଟି ଟଙ୍କା ଠକେଇ ନେଇ କେସ୍ ରୁଜୁ ହୋଇଛି। ଏହା ସହିତ ଶହୀଦନଗର ଥାନାରେ ମଧ୍ୟ ଟଙ୍କା ହଡ଼ପ ଅଭିଯୋଗରେ ଗୋଲ୍ଡେନ୍ ବାବା ନାମରେ ମାମଲା ରହିଥିବା ଜଣାପଡ଼ିଛି। ତେଣୁ ଏହି ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାର ସମସ୍ତ ଆର୍ଥିକ କାରବାରର ଖୋଲତାଡ଼ କରିବାକୁ କ୍ରାଇମବ୍ରାଞ୍ଚକୁ ସୁପାରିଶ କରିଛି କମିଶନରେଟ୍ ପୋଲିସ।